ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ଖୁସି ଅଛି। 10 ତାରିଖ ଦିନ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଆଉ ଆଜି ଆସିକି ପହଞ୍ଚିଲା। ତ ଚାଲନ୍ତୁ ଏବେ ଆମେ ଅନବକ୍ସିଂ କରିକି ଦେଖିବା ଏଇ ଭିତରେ କ'ଣ ଅଛି ଆଉ ଏଇଟା କ'ଣଟା, ସେଗୁଡ଼ା ମାନେ ଖୋଲିକି ଦେଖିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଏଇଟା କ'ଣଟା। ଆଗରୁ ଯଦି ଅନବକ୍ସିଂ କରିଥାନ୍ତି ତ ଭଲ ଲାଗିନଥାନ୍ତା, ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ଗୋଟେ ଜିଲାପି ଅଛି, ତାକୁ ଖାଇଦେବା, ତାପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଆମେ ତାକୁ ଅନବକ୍ସିଂ କରିକି ଦେଖିବା। ମୁଁ ଭାବିଲି ଭିଡ଼ିଓ ଅନ୍ ଅଛି, ଦେଖିଲା ବେଳେ ଭିଡ଼ିଓ ଷ୍ଟାର୍ଟ ମାନେ ନ କରିକି ମୁଁ କାଲି ବକି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋର ନୂଆ ଡ୍ରୋନ୍। ତ ଏବେ ତ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବାକୁ ଚାହୁଁଥିଲି, ବଟ୍ କ'ଣ ହେଲା ନା ମୁଁ ଭିଡ଼ିଓ ରେକର୍ଡ଼ କରିନଥିଲି। ମୁଁ ଖାଲି ଅନବକ୍ସିଂ କରି ଚାଲିଛି। ଦେଖିଲା ବେଳେ ଏଇଠି ଟୁଟ ଗୟା ହେ ଭାଇ, ଏଇଠି ଭାଙ୍ଗି ଯାଇଛି, ଦେଖିପାରୁଥିବେ ଏମିତି ଆସିଛି। ତ ଚାଲନ୍ତୁ ଆମେ ନିଜେ ଠିକ୍ କରିଦେବା। ଆବେ ୟାର, ସବୁ ଟୁଟା। ଦି ଦିଟା ବ୍ୟାଟେରୀ ଦେଇଛନ୍ତି, ଏଇଥିରେ ଚାର୍ଜ ଥିବ ନଥିବ ମୁଁ ଜାଣିନି। ତାର ରିମୋଟ୍ କଣ୍ଟ୍ରୋଲର, ତାର ପଙ୍ଖା ଗୋଟେ ନାହିଁ। କେମିତି ଅନଫୋଲ୍ଡ କରିବା ଏଇଟା? ଏମିତି, ଏଇଟା ଏମିତି ବାହାରିବ, ଏଇଟା ଏମିତି ବାହାରିବ, ଏଇଟା ଏମିତି ବାହାରିବ, ଏଇଟା ଏମିତି ବାହାରିବ। କୋଉଟା ବାହାରିଥିଲା ଭୁଲିଗଲି। ଭିଡ଼ିଓ ଦେଖିଲା ବେଳେ ମୋତେ ବହୁତ ବଡ଼ ଲାଗୁଥିଲା, ଏତେ ଛୋଟ ଡ୍ରୋନ୍ଟା ଆସିଛି। କେମିତି ପକେଇବାର ମୋତେ ବି ଜଣା ନାହିଁ। ଅନ୍ ତ ହେଇଗଲା, ବଟ୍ ଗଲା ଏଥିରେ ବ୍ୟାଟେରୀ ନାହିଁ, ଏକ୍ସଟ୍ରା ବ୍ୟାଟେରୀ କିଣିବାକୁ ପଡ଼ିବ ଏଠି। ଇଏ ତ ଏଇଟା ଅଛି ରିମୋଟ୍ କଣ୍ଟ୍ରୋଲର, କିନ୍ତୁ ଏଇଠି ବ୍ୟାଟେରୀ ନାହିଁ। ତ ଚାଲନ୍ତୁ ପରେ ଦେଖିବା କେମିତି ସବୁ କ'ଣ ହେବ। ଏବେ ୟାକୁ କେମିତି ଚାର୍ଜ କରିବେ ମୋତେ ଜଣା ନାହିଁ। ହଉ, ଏଇଠି ଅଛି, ଚାର୍ଜର ଅଛି। ଏତେ ଦୂରରୁ ଆବାଜ ଆସିଛି ନା ନାହିଁ, ମୁଁ ଖାଲି ବକି ଚାଲିଛି, ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ବ୍ୟାଟେରୀ ଆଉ ଅର୍ଡ଼ର କରିବାକୁ ପଡ଼ିବ। ପରେ ଉଡ଼େଇକି ଦେଖିବା, ଏବେ ତ କିଛି କରିହେବନି, ବ୍ୟାଟେରୀ ନାହିଁ। ତ ଚାଲନ୍ତୁ ଯେମିତି ଥିଲା ସେମିତି ରଖିଦେବା। इसे टेक ऑफ करना है। ଗୋଟେ ଆପ୍ସଟାକୁ ଡାଉନଲୋଡ଼୍ କରିବା ପାଇଁ କହିଛି, ତ ଚାଲନ୍ତୁ ଆମେ ଫଟାଫଟ ଯାଇକି ଡାଉନଲୋଡ଼୍ କରିଦେବା ଗୋଟେ ଆପ୍ସଟା। ତ ଏଇ ଜାଗାରେ କ୍ରସ୍ କରିଦେଇଥିଲି, ଦେଖିପାରୁଥିବେ କେମିତି ହେଇଛି। ଆଉ ଥରେ ଏଇଠି ଏଇ ଜାଗାରେ କ୍ରାସ୍ କରିଦେଲି। ଏବେ ଇଜିଲି ଟିକେ ଉଡ଼ି ପାରୁଛି ଆଉ ଠିକ୍ ସେ। ତ ଦେଖିପାରୁଥିବେ ଏଇଟା ହେଉଛି ତାର କ୍ୟାମେରା କ୍ୱାଲିଟି କେମିତି ଆସିଛି, ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ଡ୍ରୋନ୍।
ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଡବା। ଫଟୋରେ କିନ୍ତୁ ପୁରା ହିରୋ ପରି ଦେଖାଯାଉଛି, କିନ୍ତୁ ରିଏଲରେ ଏତେ ବି ଖାସ୍ ନୁହେଁ। ତ ଚଳିବ ମୋ ପାଇଁ। ବନ୍ଦ କର, ବନ୍ଦ କର, ପରେ ଦେଖିବା।